ଏବେ ମୁଁ ଜିକେ ପଢ଼ୁଛି। ତ ଆଜି ହେଉଛି ଜାନୁଆରୀ 1 ତାରିଖ। ତ ମୋ ପ୍ରିପାରେସନ୍ର ଫାଷ୍ଟ ଡେ। ଆଗରୁ ମୋ ପ୍ରିପାରେସନ୍ ଥିଲା, ମଝିରେ ଡିସକଣ୍ଟିନ୍ୟୁ ହେଇଯାଇଥିଲି। ମୋ ଭଉଣୀ ବାହାଘର ଥିଲା, ତ ସେଥିରେ ମୁଁ ଡିସକଣ୍ଟିନ୍ୟୁ ହେଇଯାଇଥିଲି। ଏବେ କଣ୍ଟିନ୍ୟୁ କରୁଛି। ତ ଆଜି ମୋର ଡେ ୱାନ୍ର ଷ୍ଟଡ଼ି ଭିଡ଼ିଓ। ତ ଏବେ ମୁଁ ତରୁଣ ଗୋୟଲର ଜିକେ ବହି ପଢ଼ୁଛି, ତରୁଣ ଗୋୟଲର। ଆମ ପାଖରେ ଲୁସିଆଣ୍ଟ ଅଛି, କିନ୍ତୁ ଲୁସିଆଣ୍ଟଠୁ ମୋତେ ତରୁଣ ଗୋୟଲଟା ପଢ଼ିତେ ଭଲ ଲାଗୁଛି। ତ ମୁଁ ଆଜି ଜିକେ ପାର୍ଟରୁ ଯେଉଁ ଓଡ଼ିଶାର ଯେତିକି ବି ଜିକେ ଅଛି, ତ ସେଇ ପାର୍ଟଟାକୁ ମୁଁ ଆଜି ପଢ଼ୁଛି। ତାପରେ ଏଠି ସିଲାବସ୍ ଲେଖିବି, ସିଲାବସ୍ ଫଲୋ କରିକି ପଢ଼ିବି। ତ ଆପଣମାନେ ବି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନେ ବି କେଉଁ ଜିକେ ବହି ପଢ଼ୁଛନ୍ତି, ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବେ। ତ ମୋ ପାଖରେ ଲୁସିଆଣ୍ଟ ବି ଅଛି, ତରୁଣ ଗୋୟଲ ଅଛି, କିନ୍ତୁ ମୁଁ ତରୁଣ ଗୋୟଲ ବେସିକାଲି ପଢ଼ାପଢ଼ି କରୁଛି। ଏଠି ଅଛି ଦାଦା ସାହେବ ଫାଲକେ ଆୱାର୍ଡ଼ ରେସିପିଏଣ୍ଟସ୍। ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ କିଏ ପାଇଥିଲେ? 1969ରେ ଦେବିକା ରାଣୀ ଚୌଧୁରୀ, ଆକ୍ଟ୍ରେସ୍। 1970 PN Sircar, producer. 1971 Prithviraj Kapoor, actor. 1973 Ruby Myers. ଏ ଯେଉଁ ଦାଦା ସାହେବ ଫାଲକେ ଆୱାର୍ଡ଼, ଏଇଗୁଡ଼ାକ ଆପଣ ପଢ଼ିବେ, ମାନେ ରିସେଣ୍ଟ ଯେଉଁମାନେ ପାଇଛନ୍ତି ସେଇଗୁଡ଼ାକ ପଢ଼ିବେ, ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ରିସେଣ୍ଟ ଯେଉଁଗୁଡ଼ା ପାଇଛନ୍ତି, ଯେଉଁମାନେ ପାଇଛନ୍ତି, ସେଇଗୁଡ଼ା ଇମ୍ପୋର୍ଟାଣ୍ଟ। ଏଠି ଆମେ ପଢ଼ିବା ଗାଲାଣ୍ଟ୍ରି ଆୱାର୍ଡ଼ସ୍, ମାନେ ଇଣ୍ଡିଆରେ ଯେଉଁ ଆୱାର୍ଡ଼ ଗୁଡ଼ା ଅଛି, ଯେଉଁ ପରମବୀର ଚକ୍ର। ପରମବୀର ଚକ୍ର ଏଇଟା ହେଉଛି କ'ଣ? India's highest military decoration award. ଏଇଟା ହେଉଛି ମିଲିଟାରୀରେ ହାଏଷ୍ଟ ହେଉଛି ଆୱାର୍ଡ଼ ହେଉଛି ପରମବୀର ଚକ୍ର। ତାପରେ ଗୋଟେ ଅଛି ମହାବୀର ଚକ୍ର, second highest military, second highest ହେଉଛି ଆୱାର୍ଡ଼ ହେଉଛି ମହାବୀର ଚକ୍ର। ଫାଷ୍ଟ ହେଉଛି ପରମବୀର ଚକ୍ର, ସେକେଣ୍ଡ ହେଉଛି ମହାବୀର ଚକ୍ର। ତାପରେ ଅଛି ବୀର ଚକ୍ର। ମାନେ this gallantry award is presented for act of bravery in the battlefield. It is third in precedence in the war time gallantry award and comes after the Paramvir Chakra and Mahavir Chakra. ହଁ, ଏଇଟା ହେଉଛି ଥାର୍ଡ଼ରେ ଆସୁଛି ବୀର ଚକ୍ର, ଫାର୍ଷ୍ଟରେ ଆସୁଛି ପରମବୀର ଚକ୍ର, ଥାର୍ଡ଼ରେ ଆସୁଛି ମହାବୀର ଚକ୍ର, ତାପରେ ଆସୁଛି ବୀର ଚକ୍ର। ତ ଏଭଳି ରହୁଛି ମୋ ପାଠପଢ଼ା, ଏମିତି ରହୁଛି। ତ ଆପଣମାନେ ବି ଯାହା ବି କିଛି କରୁଛନ୍ତି, ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ପଢ଼ାପଢ଼ି କରନ୍ତୁ। ହୋପ୍ ଗୋଟେ ଜିନିଷ, ଆଶା ଗୋଟେ ଜିନିଷ ଆପଣମାନେ ଛାଡ଼ନ୍ତୁନି। ତ ଆଗକୁ କିଛି ବି ହେଇପାରେ, ତ ଆପଣମାନେ ହୋପ୍ ଛାଡ଼ନ୍ତୁନି। ଆପଣଙ୍କ ଫିଲ୍ଡରେ ଆପଣ 100% ଦିଅନ୍ତୁ। ଆଇଦର ଆପଣ କାମ କରିକି ପଢ଼ନ୍ତୁ, ମାନେ ଖାଲି ବି ପଢ଼ୁଥାନ୍ତୁ, ଯାହା ବି ଆପଣଙ୍କ ସିଚୁଏସନ୍ ଅଛି, ସିଚୁଏସନ୍ରେ ଆପଣଙ୍କ ପାଠ ପଢ଼ାଟାକୁ ଛାଡ଼ନ୍ତୁନି। କାରଣ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମର ବ୍ୟାକବୋନ୍ କେହି ନାହାନ୍ତି ଯେ ଆମେ ସପୋର୍ଟ କେହି ନାହାନ୍ତି ଯେ ଆମେ ବିଜନେସ୍ କରିପାରିବୁ, କିଛି କରିପାରିବୁ। ଆମେ ବି ଯାହା ବି କିଛି କରିପାରିବୁ, କେବଳ ଏଇ ପାଠପଢ଼ା ମାଧ୍ୟମରେ ଆମେ କିଛି କରିପାରିବୁ। ତ ଆଜିର ଫାଷ୍ଟ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଭିଡ଼ିଓଟି ଅଫ୍ କରିକି ମୁଁ ଭଲସେ ପଢ଼ାପଢ଼ି ପାଇଁ ଫୋକସ୍ କରୁଛି।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ଭାଇମାନେ ବି କାମ ଫାମ କରିକି ପାଠ ପଢ଼ୁଛନ୍ତି, ତ ସେମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ବି କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।